ରାଜଧାନୀ ଭୁବନେଶ୍ୱରରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଭୁବନେଶ୍ୱରରେ 137 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 113 ଜଣ ଏବଂ 24 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। କରୋନା ମୁକାବିଲା ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସେଭଳି ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆରଟିଓ ଅଫିସରେ ମଧ୍ୟ ବ୍ୟାପକ ସଚେତନତା କରାଯାଉଛି। ଗାଡ଼ି ସମ୍ପର୍କିତ କାଗଜପତ୍ର ପାଇଁ ଅଫିସକୁ ନ ଆସି ଅନଲାଇନରେ ଆବେଦନ କରିବା ପାଇଁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ପରିବହନ ବିଭାଗ ପକ୍ଷରୁ ଜାରି ହୋଇଥିବା ସାରଥୀ ୱେବ୍ ପୋର୍ଟାଲ www.parivahan.gov.inରେ ଆବେଦନ କରିବା ପାଇଁ କୁହାଯାଇଛି। ଡ୍ରାଇଭିଂ ଲାଇସେନ୍ସ ନବୀକରଣ, ଡ୍ରାଇଭିଂ ଲାଇସେନ୍ସରେ ନାମ ଓ ଠିକଣା ପରିବର୍ତ୍ତନ ଆଦି କାମ ପାଇଁ ଅଫିସ ଆସି ଗହଳି ନ କରିବା ପାଇଁ କୁହାଯାଇଛି।
ଥିଲା। ଆଜି ହେଲା ଅଗଷ୍ଟ 7, ମୋର 10 ତାରିଖରେ ଏକ୍ସପାୟାର କରିଯାଉଛି ଡିଏଲ୍ଟା। ତେଣୁକରି ମୁଁ ଆସିଥିଲି ସେଇ କଥା ବୁଝିବାକୁ ଯେ ସିଏ ତ କହୁଛନ୍ତି କ'ଣ ବର୍ତ୍ତମାନ ହେଉନି ବୋଲି, କିଛି ଲାଇସେନ୍ସ କାମ କିଛି ହେଉନି।
ଏବେ ଜଣେ ସିନିୟର ସିଟିଜେନ୍, ଏବେ ଚେକିଂ ଯେମିତି ହେଉଛି ଯେ ଡିଏଲ୍ ଏକ୍ସପାୟାର ହେଇଥିବ, ସେ ବାହାରକୁ ଯିବେ, ବାଟରେ ଫେସ୍ ହେଲେ କି ନାହିଁ? ସବୁବେଳେ ତ ମୁଁ ରହିପାରିବିନି ତାଙ୍କୁ ନେଇକି ଯିବାକୁ ବାହାରକୁ। ଆଉ ଯେବେ ସିନିୟର ସିଟିଜେନ୍ ମୁଁ ଆଉ କୁହାହେଉଛି ବାହାରକୁ ଯିବେନି, କିନ୍ତୁ ଏମର୍ଜେନ୍ସି ସେ ବାହାରକୁ ଗଲେ ମେଡ଼ିସିନ ଆଣିବା ପାଇଁ, ଚେକିଂ ହେଉଛି। ଏବେ ଆସିଲା ବାଟରେ ମୁଁ ଚେକିଂ ଦେଖିଲୁ ଯେବେ ଡିଏଲ୍ ମାଗିଦେଲେ, ଏକ୍ସପାୟାର ହେଇଯାଇଛି। ତ ସେଇଟା ଅନଲାଇନ୍ ବି ସେ ଯେ ଅଫଲାଇନ୍ କରୁନାହାନ୍ତି, ଅନଲାଇନ୍ ତ କରିବା କଥା ଆଟଲିଷ୍ଟ।
ନାଇଁ, ଆମର ସବୁ କାମ ଗୁଡ଼ାକ 90% କହିଲେ ଚଳେ, ପ୍ରାୟ 100% କାମ ଆମ ପ୍ରାୟ ଅନଲାଇନ୍ ହେଇଗଲାଣି, କିଛି ଅଫଲାଇନ୍ ନାହିଁ। ଅଫଲାଇନ୍ରେ ଆସିକି ଏଠି କିଛି ମାନେ ଏଠି କୌଣସି ପଇସା ଦେବା ଇଏ ସବୁ ଜିନିଷ ଗୁଡ଼ାକ ଏଠି ଆସିକି ଭିଡ଼ କରନ୍ତୁନି। ସବୁ ଅନଲାଇନ୍ରେ ସୁବିଧା ଅଛି, ଅନଲାଇନ୍ ହିଁ ପେମେଣ୍ଟ କରନ୍ତୁ, ସବୁ ସୁବିଧା ମିଳିଯିବ।
କର୍ଣ୍ଣାଟକ ରେଜିଷ୍ଟ୍ରେସନ୍ ଅଛି, ମୋତେ ଯେମିତି ହେଲେ ଓଡ଼ିଶା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଲୋକାଲ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ନହେଲେ ଭ୍ୟାଲିଡ଼ିଟି ଚାଲିଗଲା ପରେ ମୋର ଫାଇନ୍ ହେବ ନା। ତ ସେଇଥିପାଇଁ ମୁଁ ଜଷ୍ଟ କହିଲେ ଏନକ୍ୱାରି କରିବାକୁ ଚାହିଁଥିଲି, ଆଉ ମୋତେ ସେ କହିଲେ ଅନଲାଇନ୍ 33 ଫର୍ମଟା ଅନଲାଇନ୍ରେ କରିବାକୁ ପଡ଼ିବ।